ଆସନ୍ତା ସପ୍ତାହ ଭାରତ ଆଫଗାନିସ୍ତାନ ସମ୍ପର୍କରେ ଏକ ପ୍ରମୁଖ ଅଧ୍ୟାୟ ଆରମ୍ଭ କରିବ। ତାଲିବାନ ସରକାରଙ୍କର ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତ୍ତାକି ଅକ୍ଟୋବର 9ରୁ 16 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ଏକ ଐତିହାସିକ, କାରଣ ଏହା 2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ଜଣେ ତାଲିବାନ ମନ୍ତ୍ରୀଙ୍କର ପ୍ରଥମ ଭାରତ ଗସ୍ତ। ଭାରତ ତାଲିବାନର ଘନିଷ୍ଠତା ଦେଖି ପାକିସ୍ତାନ ଚିନ୍ତାରେ, କାରଣ ପାକିସ୍ତାନ ଓ ତାଲିବାନ ମଧ୍ୟରେ ସମ୍ପର୍କ ଏବେ ଜମା ବି ଭଲ ନାହିଁ। ସଂଯୁକ୍ତ ରାଷ୍ଟ୍ର ନିରାପତ୍ତା ପରିଷଦ ମୁତ୍ତାକିଙ୍କର ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ ଉଠାଇ ଦେଇଛି, ଯାହାଫଳରେ ଏହି ଯାତ୍ରା ସମ୍ଭବ ହୋଇଛି। ଭାରତ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ତାଲିବାନ ସରକାରଙ୍କୁ ସ୍ୱୀକୃତି ଦେଇନାହିଁ, କିନ୍ତୁ ସମ୍ପର୍କ ଏବଂ ଆଲୋଚନା କ୍ରମାଗତ ଭାବରେ ଗଭୀର ହେଉଛି। ଏହି ଗସ୍ତକୁ ସେହି ପଦକ୍ଷେପର ଏକ ଅଂଶ ଭାବରେ ବିବେଚନା କରାଯାଏ। ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ନିଶ୍ଚିତ କରିଛନ୍ତି ଯେ ଏହି ଗସ୍ତରେ ମାନବିକ ସହାୟତା, ଆତଙ୍କବାଦ, ରଣନୈତିକ ସହଭାଗିତା ଏବଂ ଚାବାହାର ବନ୍ଦର ଭଳି ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯିବ। ପୂର୍ବରୁ ମେ ମାସରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁତ୍ତାକିଙ୍କ ମଧ୍ୟରେ ଏକ ଫୋନ୍ ବାର୍ତ୍ତାଳାପ ହୋଇଥିଲା। ଏହା 1999 2000 ମସିହା ପରଠାରୁ ଜଣେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏବଂ ଜଣେ ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ସିଧାସଳଖ କଥାବାର୍ତ୍ତା ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।